21 ମସିହା ଆସିକି ପହଞ୍ଚି ଯାଇଥିଲେ ମଧ୍ୟ ଏପରି କିଛି ଗାଁ ମୌଳିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ମୌଳିକ ସୁବିଧା ପ୍ରାପ୍ତ ହେଉନାହିଁ। ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିକିଡ଼ା ଗ୍ରାମ ପଞ୍ଚାୟତର ବରଡ଼ାଖମର ଗ୍ରାମରେ, ଯେଉଁ ଗ୍ରାମରେ କି କରେଣ୍ଟର ବହୁତ ବଡ଼ ଅସୁବିଧା ହେଉଛି। ଟ୍ରାନ୍ସଫର୍ମର କିଛି ଦିନ ତଳେ, କିଛି ମାସ ତଳେ ଖରାପ ହୋଇଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ନିକ୍ଷେପ କରିନାହାନ୍ତି। ସେ ଗ୍ରାମରେ ଆପଣ ଯେଉଁ ଦେଖିପାରୁଛନ୍ତି, ସେ ଗ୍ରାମରେ ଯେଉଁ ପାଣି ପ୍ରକଳ୍ପ ହୋଇଥିଲା, ସେ ପାଣି ପ୍ରକଳ୍ପଟି ଯେତେବେଳେ ଷ୍ଟାର୍ଟ ହୋଇଥିଲା, ଆରମ୍ଭ ହୋଇବାର 2 ମାସ ପରେ ସେ ପ୍ରକଳ୍ପଟି ଏକଦମ ନଷ୍ଟ ହୋଇଯାଇଥିଲା, ଏକଦମ ଖରାପ ହୋଇଯାଇଥିଲା। ତାପରେ ଗ୍ରାମବାସୀମାନେ ଯେତେବେଳେ ଅଭିଯୋଗ ଜଣାଇଥିଲେ ଉପରସ୍ଥ ଅଧିକାରୀଙ୍କୁ, ସେତେବେଳେ ସେ କୌଣସି ପଦକ୍ଷେପ ନେଇନଥିବ ବୋଲି ଗ୍ରାମବାସୀମାନେ ଆମକୁ ସୂଚନା ଦେଇଛନ୍ତି। ଚାଲନ୍ତୁ ସିଧାସଳଖ ଜାଣିବା ଗ୍ରାମବାସୀମାନେ ସେ କ'ଣ କ'ଣ ଅସୁବିଧା ହେଉଛି ତାଙ୍କର, ଏଇ ଯେଉଁ ପାଣି ସମସ୍ୟା ହେଇଛି, କେମିତି ପାଣି ସମସ୍ୟା ହେଲା। ଚାଲନ୍ତୁ ସିଧାସଳଖ ବୁଝିବା କ'ଣ ସବୁ ଅସୁବିଧା ହେଇଛି। ନିକଟରେ ଅଭିଯୋଗ କ'ଣ ରଖିବେ?
ସରକାର ନିକଟରେ ଏତିକି ଅଭିଯୋଗ ଯେ ବର୍ତ୍ତମାନ ଏଇଟା ପୁନରୁଦ୍ଧାର ହେଇଗଲେ ଆମେ ଗାଁବାସୀ ସମସ୍ତେ ଖୁସି ହେବୁ, ଗ୍ରାମବାସୀ। ଆଉ
ଆଉ କ'ଣ କ'ଣ ଜଣେଇବେ ସରକାରଙ୍କୁ?
ସରକାରଙ୍କୁ ତ ଏଇଠି ଆମର ଛୋଟ ଗାଁ ବୋଲି ଏଇଠି ଆମ ଏଇ ପ୍ରକଳ୍ପଟା ଦେଇଥିଲେ, କିନ୍ତୁ ବାହାରେ ତ ସବୁଆଡ଼େ ଅଛି, ଏମିତି ପାଣି ପାଇପ୍ ଲାଇନ୍ କରିକି ଦିଆଯାଇଛି ବହୁତ ଗାଁ ଗୁଡ଼ାକୁ। ଆଉ ଏଠି ତ ଆମର ଏଇ ଛୋଟ ପ୍ରକଳ୍ପଟାରେ ଆମେ ବି ଖୁସି ଥିଲୁ, କିନ୍ତୁ ଏଇଟା ବି ବର୍ଷେ ହେଲା ଖରାପ ହୋଇକି ଅଛି। ତେଣୁକରି ବହୁତ ଯଦି ସରକାର ଯଦି ଆମ ଆପଣଙ୍କ ମାଧ୍ୟମରେ ଯଦି କିଛି ଜାଣିପାରନ୍ତି, ତାହେଲେ ଏଇଟା ଆମର ପୁନରୁଦ୍ଧାର କରିଦେଲେ ଆମେ ଗ୍ରାମବାସୀ ସମସ୍ତେ ଖୁସି ହେବୁ।
ପାଣି ଅସୁବିଧାଟା କେବେଠୁ ହେଇଛି?
ଟ୍ୟାପ ବର୍ଷେ ପରେ।
ବର୍ଷେ ହେଲା।
ହଁ, ବର୍ଷେ ପରେ ହେଇଗଲାଣି।
କ'ଣ କ'ଣ ଅସୁବିଧା ହେଇଛି?
ପାଣି ବାହାରୁନି। ଥରେ ଦେଇଥିଲେ ସଜ କରିବା ପରେ 2 ମାସ ଚାଲୁ ହେଲା। ସେଠୁ ବର୍ଷେ ଦେଢ଼ ବର୍ଷ ପରେ ଏବେ ଆଣିକି ବନ୍ଦ ହେଇଗଲାଣି ଆଉ।
ଜଣେଇଥିଲେ କାହାକୁ?
ହଁ, ଜଣା ହେଇଛି ପଞ୍ଚାୟତ ସରପଞ୍ଚକୁ। ଆଉ ଆମେ ତ ଆଗରୁ ଯିଏ କଣ୍ଟ୍ରାକ୍ଟ ଆଣିଥିଲେ ତାଙ୍କୁ ଆମେ ଜାଣିନୁ।
ଆଚ୍ଛା,
ତାଙ୍କ ନମ୍ବର ଫମ୍ବର ଜାଣା ହେଇନି, ଖାଲି ଆମେ ପଞ୍ଚାୟତରେ ଜଣାଉଛୁ ସରପଞ୍ଚକୁ। ସିଏ କ'ଣ ସରପଞ୍ଚ ଆମେ ଆଡ଼େ ଫୋନ୍ କରିଛୁ ଯିଏ କଣ୍ଟ୍ରାକ୍ଟ ଆଣିଥିଲେ, ଯାହା କେହି ଆସୁନାହାନ୍ତି କି ଦେଖୁନାହାନ୍ତି।
କ'ଣ କହିଲେ ସରପଞ୍ଚ? ହୁଁ।
ସେ ଅସୁବିଧାରେ ଆମେ ବହୁତ ଇଏ ହେଉଛୁ। ଆଉ
ଏଇଟା ଯେଉଁ କାମ କରୁନି, କେତେ ବର୍ଷ ହେଲା କାମ କରୁନି?
ଏବେ ଜାଣିକି 2 ବର୍ଷ ହେଇଯିବ ଲାଗପାଟ, ମାସେ 2 ମାସ ତ ଚାଲୁ ହେଇଛି ଆଉ କ'ଣ।
କଟି। ହଁ,
ଗୋଟା କୂଅକୁ ପାଣି ବହୁତ ଦୌଡ଼ା ଖାଉଛି, ସେଥିପାଇଁ ଅସୁବିଧା ହେଉଛି। ଆଉ କ'ଣ, ଆଉ ଟ୍ୟାପଟାକୁ ଆମର ସଜ କରିବା ନିହାତି ଦରକାର।
ମୁଣ୍ଡ ତ କଣ ହଉଛି ପାଣି ଉଠିଲା।
ଆଉ
କେବଳ କୂଅ ପାଣି ସମସ୍ତେ ପିଉଛନ୍ତି, ବ୍ୟବହାର କରୁଛନ୍ତି?
ହଁ, ପିଉଛୁ, ଖାଉଛୁ, ସବୁ କରୁଛୁ ଗାଁ ଯାକ।
ସାରା ଗାଁ ଖାଉଛନ୍ତି ଆଉ।
ବିଶୁଦ୍ଧ ଯାହା ହେଉଛି ଆମେ ସବୁଥିରେ ଏଥିରେ ଚଳୁଛୁ ଆଉ।
ସେପଟେ ନଳକୂଅ ଅଛି ଯେ ନଳକୂଅ ପାଣି ଖାଉନାହାନ୍ତି।
ହୁଁ।
ହଁ।